ଆମେ ଆଜି ଆସି ପହଞ୍ଚିଛେ ଆମ ଲୋକନାଥ ମନ୍ଦିର। ବହୁତ ଦିନର ଅନ୍ତ ଘଟାଇ ଆମେ ଯେଉଁ ମନ୍ଦିର ବିଷୟରେ ଆଲୋଚନା କରୁଥିଲେ, ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ମନ୍ଦିରର ପ୍ରବେଶ ଦ୍ୱାର। ଆପଣମାନେ ଦେଖିପାରୁଥିବେ। ନମସ୍କାର ଆଜ୍ଞା। ଯାହା ହେଉ, ଆଜି ସମସ୍ତ ସମୟର ଅନ୍ତ ଘଟାଇ ଆମେ ଲୋକନାଥ ମନ୍ଦିରରେ ପହଞ୍ଚିଛୁ। ଆଜି ଆମ ପାଖରେ ଆମ ପାରାଦୀପ ଗଡ଼ର ଜଣେ ମହାନ ଶିକ୍ଷାବିତ୍ ଯେ ଶିବନନା ବୋଲି ମୁଁ ଜାଣିଛି, ଆଜି ତାଙ୍କ ସହ ଏ ମନ୍ଦିରର ବିଷୟବସ୍ତୁ ଉପରେ କିଛି ସମୟ ନେଇଛେ ବା ଆଲୋଚନା କରିବା। ଆଉ ନନାଙ୍କ ପରିଚୟ ହୁଏତ ମୁଁ ଆଶା କରୁଛି ନନା ଟିକେ ରଖନ୍ତୁ। ନନା, ଟିକେ କୁହନ୍ତୁ।
ମୁଁ ହେଲି ଶିବପ୍ରସାଦ ସାମନ୍ତରାୟ, ପାରାଦୀପଗଡ଼। ତ ଦୀର୍ଘ ମୋତେ ବର୍ତ୍ତମାନ ହେଲାଣି 65 ବର୍ଷ। ଦୀର୍ଘ 65 ବର୍ଷ ଧରି ଆମେ ଏଇ ପରିବେଶରେ ଚଳି ଆସୁଛୁ। ଏଇଟା ତ ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି ପୂର୍ବାଞ୍ଚଳ ପ୍ରସିଦ୍ଧ ଶ୍ରୀଲୋକନାଥ ପାରାଦୀପଗଡ଼। ତ ଏଠି ଏ ଠାକୁରଙ୍କର ମହିମା ବହୁତ। ତ ବହୁତ ଲୋକ ମଧ୍ୟ ଏଠିକି ଯିବା ଆସିବା କରନ୍ତି, ବହୁତ ଯାତ୍ରୀ ବର୍ଷ ସାରା ଲାଗି ରହନ୍ତି। ଆଉ ୟାଙ୍କର ମୁଖ୍ୟ ଉତ୍ସବ ଭିତରେ କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଏସବୁ କେତୋଟି ବର୍ଷ ମଧ୍ୟରେ କେତୋଟି ଉତ୍ସବ ମଧ୍ୟ ରହିଛି। ସେ ଉତ୍ସବରେ ମଧ୍ୟ ଲୋକ ବହୁତ ସମାଗମ ହୁଅନ୍ତି। ତ ଏ କ୍ଷେତ୍ରଟି ବହୁତ ପୁରାତନ କ୍ଷେତ୍ର ଆଜ୍ଞା, ବହୁତ। ୟାର କୌଣସି ସଠିକ ଭାବରେ କୌଣସି ୟାର ଇତିହାସ ନାହିଁ। ତ ଯେଉଁମାନେ ବି କହୁଛନ୍ତି, ସେମାନେ କେବଳ ଆନୁମାନିକ ଭାବରେ କହୁଛନ୍ତି, ଏଠୁ ସେଠୁ କଲେକ୍ସନ କରି କହୁଛନ୍ତି, କିନ୍ତୁ ସଠିକ ଭାବରେ ଏହାର କୌଣସି ଇତିହାସ ମଧ୍ୟ ନାହିଁ।
ଆଚ୍ଛା ନା, ଆଉ କିଛି ଲୋକ ମତ ଦିଅନ୍ତି ଯେ ମୁଁ କିନ୍ତୁ ମୋ ଅତୀତରୁ ଯେତିକି ଜାଣିଛି ଲୋକନାଥଙ୍କୁ ବିଷ୍ଣୁ ବୋଲି କୁହନ୍ତି, ଆଉ କିଛି ମତ ଦିଅନ୍ତି ନାଥ ଲାଗିଲା ତ ମହାଦେବ ଲୋକନାଥ।
ଆଜ୍ଞା।
ତା ବିଷୟରେ ଟିକେ କଣ ଆଲୋଚନା?
ଆଜ୍ଞା, ସେଇଟା ହେଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରୀର ଶ୍ରୀଲୋକ, ପୁରୀର ମଧ୍ୟ ଲୋକନାଥ ଅଛନ୍ତି, ଏଠି ମଧ୍ୟ ଲୋକନାଥ। ପୁରୀର ଲୋକନାଥ ଶିବମୂର୍ତ୍ତି ହେଲା ବେଳେ ଏଠିକାର ଲୋକନାଥ ହେଉଛନ୍ତି ବିଷ୍ଣୁ ମୂର୍ତ୍ତି। ବିଷ୍ଣୁ, ଭଲ ପ୍ରଶ୍ନଟିଏ। ଦେଖନ୍ତୁ, ପୁରୀର ଶ୍ରୀଲୋକନାଥ, ପୁରୀର ଯେଉଁ ଲୋକନାଥ ଅଛନ୍ତି ସେ ଶିବ ଭାବରେ ପୂଜା ପାଉଛନ୍ତି, ମହାଦେବ ଭାବରେ ତାଙ୍କୁ ପୂଜା କରୁଛନ୍ତି। ସେଥିପାଇଁ ଲୋକଙ୍କର ଗୋଟେ ଧାରଣା ରହିଛି ଇଏ ଲୋକନାଥ ମଧ୍ୟ ଶିବ ମୂର୍ତ୍ତି ହେଇଥାଇ ପାରନ୍ତି। ତ ଏଠି ଆଜ୍ଞା ଯେଉଁମାନେ ଆସିଛନ୍ତି, ଐତିହାସିକ ଗବେଷକ ଯେଉଁମାନେ ସମୟକ୍ରମେ ଆସିଛନ୍ତି, ସେମାନେ ଭିନ୍ନ ଭିନ୍ନ ମତ ମଧ୍ୟ ଦିଅନ୍ତି। ତ ଏ ମୂର୍ତ୍ତି ଏମିତିକା ମୂର୍ତ୍ତି ପ୍ରାୟ ଓଡ଼ିଶା ଭିତରେ ବିରଳ। ତ ଏ ମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି, ଚାରି ହାତ ଶଙ୍ଖଚକ୍ର ଧରିଛନ୍ତି ଉପର ଦୁଇ ହାତରେ, ତଳ ଦୁଇ ହାତରେ ତାଙ୍କର କମଣ୍ଡଳ ଅଛି ଗୋଟା ହାତରେ, ଆଉ ଗୋଟା ହାତରେ ମାଳା ଅଛି। ତ ସେଥିପାଇଁ କେହି କେହି କହନ୍ତି ଯେ ବ୍ୟାସାୟ ବିଷ୍ଣୁ ରୂପାୟ ବିଷ୍ଣୁ ରୂପାୟ ବୈଷ୍ଣବ ହିସାବରେ ସେମାନେ ବ୍ୟାସଦେବ ବୋଲିକି ୟାଙ୍କୁ ମଧ୍ୟ ଧାରଣା କରନ୍ତି। ତ ଏଇଟାକୁ ସାଧାରଣ ଭାବେ ଦେଖିବାକୁ ଗଲେ ଏଇଟାକୁ କେତେକ ଐତିହାସିକ ମାନେ ମଧ୍ୟ ମତ ଦିଅନ୍ତି ଏଇଟା ବୌଦ୍ଧ ଯୁଗୀୟ କଳାକୃତି, ହସ୍ତୀର ଗର୍ଭଗୃହ ଭିତରେ।
ଆଚ୍ଛା, ଏଇ ଯୋଉ ହସ୍ତି,
ଏଇ ଯୋଉ ଦେଖୁଛନ୍ତି ଆପଣ, ଏଇ ଯୋଉ ହସ୍ତି, ହସ୍ତୀର ଗର୍ଭଗୃହ ଭିତରେ ବିରାଜମାନ କରିଛନ୍ତି ଶ୍ରୀଲୋକନାଥ। ତ ଚତୁର୍ଦ୍ଧା ମୂର୍ତ୍ତି ତ ଯୋଗ ମୁଦ୍ରାରେ ଅଛନ୍ତି। ତେଣୁ ସେଥିପାଇଁ ବ୍ୟାସାୟ ବିଷ୍ଣୁ ରୂପାୟ ହିସାବରେ ୟାଙ୍କୁ ବିଷ୍ଣୁ ରୂପରେ ପୂଜା କରାଯାଏ ଏଠି।
ଆଚ୍ଛା, ବୁଦ୍ଧଙ୍କର ସ୍ତୂପ ଭାବରେ ଯେତେବେଳେ ଅଶୋକ ଆସିଥିଲେ କିଛି ମତ ରଖୁଥିଲେ ଐତିହାସିକ ମାନେ, ମୁଁ ପୂର୍ବରୁ ଆଲୋଚନା କରୁଥିଲି, ସେମାନେ ପାରେଶ୍ୱର ଆଉ ଲୋକନାଥଙ୍କୁ ନେଇକରି ଗୋଟେ ମତ ରଖିଥିଲେ ଯେ ବୌଦ୍ଧ ଯୁଗୀୟ କୀର୍ତ୍ତି ବୋଲି ଲୋକନାଥ ଆଉ ପାରେଶ୍ୱରଙ୍କୁ କହୁଥିଲେ। ଆଉ ଆପଣଙ୍କ କଣ ମତାମତ ଟିକେ?
ହଁ, ସେ ଆମେ ସେଇ ଗବେଷକ ମାନଙ୍କ ମତକୁ ସଂଗ୍ରହ କରି ଆମେ କହୁଛୁ ଯେ ଏଇଟା ହୁଏତ ବୌଦ୍ଧ ଯୁଗୀୟ କଳାକୃତି ହେଇଥାଇପାରେ। ତ ସଠିକ ଭାବରେ ତ କୁହାଯାଇ ପାରୁନି, ଯେହେତୁ ଏହାର ଇତିହାସ ବିରଳ, ତ ସଠିକ ଭାବରେ କୁହାଯାଇ ପାରୁନାହିଁ। ଏହା ବୌଦ୍ଧ ଯୁଗୀୟ କଳାକୃତି ହେଇପାରେ। କେତେକ ହସ୍ତି, ଯେହେତୁ ହସ୍ତୀର ଗର୍ଭଗୃହ ଭିତରେ ଅଛି, ଆପଣ ଦେଖୁଛନ୍ତି ଗର୍ଭଗୃହ ଉପରେ ଗୋଟେ ହସ୍ତି ଶୁଣ୍ଢ ଭଳିଆ ଅଛି। ତ ଦେଖୁଛନ୍ତି ଏମିତିଆ ମନ୍ଦିର ବି ବିରଳ। ତେଣୁ ତାକୁ କେତେକ ଯେହେତୁ ହସ୍ତି ମନ୍ଦିର ଭିତରେ ଅଛନ୍ତି, କେତେକ ଜୈନ ଯୁଗୀୟ କଳାକୃତି ବି କହନ୍ତି।
ଆଚ୍ଛା, ଯୋଉ ଯାହା ଅନୁମାନ କଲେ ଅତୀତରେ ତାଙ୍କର ସମୟ ନିର୍ଦ୍ଧାରଣ ସମୟ ଆମେ କହିପାରୁନେ କି ଅତୀତରେ କୌଣସି ଇତିହାସ ପୃଷ୍ଠଭୂମିରେ ମଧ୍ୟ ଆମେ ଜାଣିପାରୁନେ ବର୍ତ୍ତମାନ କିଏ ମନ୍ଦିରଟି ତୋଳାଇଥିଲେ, ମନ୍ଦିରର ପ୍ରାରମ୍ଭ ସମୟ କେବେ, ଏ ବିଷୟରେ ଆମେ କୌଣସି ଐତିହାସିକ ମତ ପାଉନାହୁଁ। କିନ୍ତୁ ଯେଉଁ ସମୟରେ ଆମେ ଜାଣୁଛେ 1600 ଖ୍ରୀଷ୍ଟାବ୍ଦ ସମୟରୁ ଯୋଉ ବୌଦ୍ଧ ଯୁଗୀୟ କୀର୍ତ୍ତିମାନ ସବୁ ମାନେ ଉତ୍ଥାପନ ହେଇଥିଲା ବା ଲୋକ ଲୋକାଭିମୁଖୀ ହଉଥିଲା ବା କିଛି କିଛି ଅଶୋକଙ୍କ ସମୟରେ ସବୁ ଜାଣୁଥିଲେ, ସେଇ ସମୟରେ ମଧ୍ୟ କିଛି ଲୋକ ମତ ଦେଇଥିଲେ ଯେ ପାରାଦୀପ ଅଞ୍ଚଳରେ ଅଶୋକ ଆସିଥିବା ସମୟରେ ଆମର ଲୋକନାଥ ଆଉ ସେଠି ପାରେଶ୍ୱର ଇଏ ଆସିଛି। ତା ସମୟରେ କହିଛନ୍ତି ଅଶୋକଙ୍କ ବହୁତ ପରବର୍ତ୍ତୀ ସମୟରେ ମଧ୍ୟ ଇଏ ଆସିଛି। ହୁଏତ ଆମେ ସେଥିପାଇଁ କୌଣସି ସଠିକ ପ୍ରମାଣ ଆପଣଙ୍କୁ ଦେଇପାରୁନାହୁଁ। ତ ଏ ମଧ୍ୟ ତାର ଅଂଶବିଶେଷ। କିନ୍ତୁ ହଉ, ଯାହା ବି ହଉ, ଆଜି ଆମେ ଲୋକମାନଙ୍କୁ ଏତିକି ଜଣେଇବାକୁ ଚାହୁଁଛୁ, ଲୋକନାଥଙ୍କ ବାର୍ତ୍ତା ଯାହା ଥିଲା ଆମ କଥା ଲୋକ କଥାରେ ଆମେ ଯେହେତୁ ତାଙ୍କୁ ଲୋକନାଥଙ୍କୁ ଆମେ ବିଷ୍ଣୁ ଭାବରେ ମାନେ ଲୋକ କଥା ହିସାବରେ ଆମେ ଗ୍ରହଣ କରିଛୁ, ଆମ ହିସାବରେ ସେ ବିଷ୍ଣୁ। ଆପଣମାନେ ଯଦି ତାକୁ ଗ୍ରହଣ କରିଛନ୍ତି, ସେ ବୁଦ୍ଧଙ୍କର ସଂସ୍କୃତିରୁ ଆସିଛନ୍ତି, ତ ଆପଣଙ୍କ ପାଇଁ ସେ ବୁଦ୍ଧ। ଆଉ ଶିବଙ୍କ ଆଖ୍ୟା ଯୋଉ କରାହଉଛି ତାହା ସମ୍ପୂର୍ଣ୍ଣ ଭାବରେ ନୁହେଁ, କାହିଁକି ନା ଆମର ଏଠି ନନା ମତାମତ ଦେଲେ ଯେ ଲୋକନାଥ ଶିବଙ୍କ ପାଇଁ ଶିବ ବୋଲି ଯୋଉ ନାମକରଣ କରାହେଇଛି ତାହା କେବଳ ପୁରୀ ଶ୍ରୀକ୍ଷେତ୍ର ଧାମରେ ତାଙ୍କ ପାଇଁ ସେଇ ନାମଟି କରାହେଇଛି,
କେବଳ ଲୋକମତରେ ରହିଯାଇଛି,
ଲୋକମତରେ କେବଳ ରହିଯାଇଛି।
କିନ୍ତୁ ମୂର୍ତ୍ତିକୁ ଦେଖିଲେ ଆପଣ ଦେଖିବେ ସମ୍ପୂର୍ଣ୍ଣ ସେ ବିଷ୍ଣୁ ମୂର୍ତ୍ତି। ଯେହେତୁ ବ୍ୟାସାୟ ବିଷ୍ଣୁ ରୂପାୟ କୁହାଯାଉଛି ଶାସ୍ତ୍ର ମତେ, ତ ସେଇ ହିସାବରେ ତାଙ୍କୁ ବିଷ୍ଣୁ ଭାବରେ ପୂଜା କରାଯାଉଛି। ନା ଆମ କହିବା ମତେ ଜନସାଧାରଣଙ୍କ ମନରେ ଯେଉଁ ପ୍ରଶ୍ନବାଚୀଟି ଲୁଚି ରହୁଛି, ଏଇଟା ହେଉଛି 1900 ପ୍ରଥମେ ଏ ଏରିଆଟାକୁ ବର୍ଦ୍ଧମାନ ରାଜ ଷ୍ଟେଟ୍ ନେଇଯାଇଥିଲେ। ଆପଣମାନେ ଶୁଣିଥିବେ, ଲୋକମତରେ ବି ଅଛି, ଲୋକ ଜନମାନସରେ ମଧ୍ୟ ଆପଣ ଶୁଣିଥିବେ ଯେ ପାଗ ଭିଡ଼ୁ ଭିଡ଼ୁ ବଡ଼ ନିଲାମ, ଏ ଗୋଟେ ପ୍ରଭର୍ବ ଆପଣ ଶୁଣୁଥିବେ। ତ କୁଜଙ୍ଗ ରାଜା କୁଆଡ଼େ ପାଗ ଭିଡ଼ୁ ଭିଡ଼ୁ ଗଡ଼ ନିଲାମ ହେଇଯାଇଥିଲା, ବର୍ଦ୍ଧମାନ ରାଜ ଷ୍ଟେଟ୍ ନେଇଯାଇଥିଲେ। ବର୍ଦ୍ଧମାନ ରାଜ ଷ୍ଟେଟ୍ର ଜମିଦାରରେ ଏ ଏରିଆଟା ମଧ୍ୟ ରହିଯାଇଥିଲା। ସିଏ ଶାସନ କଲା ପରେ ସେତେବେଳେ ବିଜୟ ଚାନ୍ଦ ମହତାବ, ଉଦୟ ଚାନ୍ଦ ମହତାବ, ତ ସେତେବେଳେ ସେମାନେ ସବୁ ଶାସନ କରୁଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା, 1952 ମସିହାରେ ଏଇଟା ଭେଷ୍ଟିଂ ହେଲା। ଭେଷ୍ଟିଂ ହେଲା ମାନେ ତାର ଆଇନ ଶାସନ କ୍ଷମତା ସବୁ ଓଡ଼ିଶା ସରକାରକୁ ଦିଆଗଲା। ଓଡ଼ିଶା ସରକାର ଯେତେବେଳେ ୟାକୁ ନେଲେ, ନେଇକିରି ସେ କ'ଣ କଲେ, ଠାକୁରଙ୍କୁ ନାବାଳକ କଲେ। ତାଙ୍କ ଶାସନ ପରିସରରେ ସେ ତାଙ୍କର ଠାକୁରଙ୍କୁ ନାବାଳକ କଲେ। ମନ୍ଦିରକୁ ମାର୍ଫତଦାର ଅଣ୍ଡରରେ ମଧ୍ୟ ରଖିଲେ ମନ୍ଦିରକୁ। ତାଙ୍କର ଯେଉଁ ଜମି ଜମା ଇତ୍ୟାଦି ତାଙ୍କର ସେବା ପୂଜା ସବୁ ମାର୍ଫତଦାର ମାନେ ବୁଝିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା, ଏଠି ମାର୍ଫତଦାର ହିସାବରେ ଆମର ସାମନ୍ତ ପରିବାର ଥିଲେ, ରାଜ ପରିବାର, ସାମନ୍ତ ପରିବାର, ତାଙ୍କ ହାତରେ ମଧ୍ୟ ଏ ମନ୍ଦିରଟି ରହିଲା। ଖାଲି ଏ ମନ୍ଦିର ନୁହେଁ, ପାରେଶ୍ୱର ମନ୍ଦିର ବି ରହିଲା। ତ ସବୁଠାରୁ ମୁଖ୍ୟତଃ ମୁଁ କହିବାକୁ ଚାହୁଁଛି, ପଛରେ କହିବାକୁ ଗଲେ ମଧ୍ୟ ମୁଖ୍ୟ କଥା ହେଉଛି ଏ ଗାଁଟି ଏକ ମନ୍ଦିର ମାଳିନୀ ଗାଁ ହେଇଥାନ୍ତା। ଏଠି ଲକ୍ଷ୍ମୀ ନାରାୟଣ ମନ୍ଦିର ଥିଲା, ଏଠି ଆପଣଙ୍କର ଯେଉଁ କନକ ଦୁର୍ଗା ମନ୍ଦିର, ଲୋକନାଥ ମନ୍ଦିର, ସୀତା ରଘୁନାଥ ମନ୍ଦିର, ବିନୋଦ ବିହାରୀ ମନ୍ଦିର, ଏସବୁ ମନ୍ଦିର ଏଇ ଗାଁ ଭିତରେ ହିଁ ଥିଲା। ସେତେବେଳେ ତତ୍କାଳୀନ ସମାଜରେ ଲୋକମାନେ ଗୋଟେ ଆଧ୍ୟାତ୍ମବାଦୀ ପରିବେଶ ଭିତରେ, ସାଂସ୍କୃତିକ ପରିବେଶ ବିଷୟରେ ଖୁବ୍ ସୁଖରେ ମଧ୍ୟ ଚଳୁଥିଲେ।
କରୁଛି ଅତୀତରେ କିଛି ସମୟ ଭିତରେ ଯଦି ଗାଁ ଭିତରେ କେହି କ'ଣ ଚୋରି କାହାର କରିଦଉଥିଲେ ବା ଚୋରି ଜିନିଷକୁ ପାଇବା ପାଇଁ ସେ ଅନ୍ୟ ଜଣେ ଯାଇ କହୁଥିଲେ ତୁମକୁ ଲୋକନାଥଙ୍କ ରାଣ ପକଉଛି, କିଏ ଚୋରି ଜିନିଷ ନେଇଛ ଦେଇଦିଅ, ସେମାନେ ଦେଇ ଦଉଥିଲେ। ଲୋକନାଥଙ୍କ ନାଁ ଶୁଣିଲେ ସେମାନେ କିଛି ଚୋରି କରୁନଥିଲେ ବା ଏଇ ଯୋଉ ଗୋଟେ ବାର୍ତ୍ତା ଲୋକମାନଙ୍କ ଭିତରେ ଖେଳି ଯାଇଥିଲା, ସେ ବାର୍ତ୍ତାଟି
ସେ ବାର୍ତ୍ତା ଏବେ ବି ବଞ୍ଚି ରହିଛି। ଏବେ ବି ମଧ୍ୟ ସେଇ ହିସାବରେ ମଧ୍ୟ ଲୋକ ଚଳୁଛନ୍ତି। ଏ ପୀଠକୁ ମଧ୍ୟ ସେଇଭଳି ଭାବରେ ନେଉଛନ୍ତି। କୌଣସି ଚୋରି ହେଲେ କି କୌଣସି ଅନ୍ୟାୟ ଅତ୍ୟାଚାର ହେଲେ ଲୋକମାନେ ଏଇ ପୀଠକୁ ଧାଇଁ ଆସନ୍ତି, ଏଠି ନିୟମ କରାହୁଏ, ଏଠି ସେସବୁ ପ୍ରଥା ଏବେ ବି ପ୍ରଚଳିତ।
ଆଚ୍ଛା, ଆଉ ଗୋଟେ କଥା ମନରେ ପ୍ରଶ୍ନ ଆସୁଛି, ଲୋକନାଥଙ୍କ ପାଖକୁ ଆସିକିରି ଯଦି ଆମର କାହାର କ'ଣ ହେଇଯାଉଛି, ଘଟି ଯାଉଛି, ଆମେ ଆସି ପହଞ୍ଚୁଛେ, ଆମ ଜିନିଷ ଆମେ ପାଉଛେ ବା ବହୁତ କିଛି ବିଶ୍ୱାସ ନେଇ ଆସୁଛେ, କିଛି ଦିନ ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ମନ୍ଦିରରୁ କିଛି ଚୋରି ହେଇଥିଲା। ଅବଶ୍ୟ ମୁଁ ସଠିକ ଜାଣିନି, ଟିକେ ସେ ବିଷୟରେ କଣ ଟିକେ।
ଆଜ୍ଞା, ଲୋକ ମତରେ, ଲୋକଙ୍କ ବିଶ୍ୱାସରେ ଏସବୁ ହଉଛି, କିନ୍ତୁ ପ୍ରକୃତ ବାସ୍ତବ କ୍ଷେତ୍ରରେ ଯେ ତାହା ହଉଛି ତାହା ମାନେ ସନ୍ଦେହ ଭିତରେ ରହୁଛି। ତେଣୁ ସଠିକ ଭାବରେ ସେଠି କେହି ପହଞ୍ଚି ପାରୁନାହାନ୍ତି। ସଠିକ ଭାବରେ କ'ଣ ହଉଛି ତା ଭିତରେ ସେ ତ ସୂକ୍ଷ୍ମ ସ୍ତରର କଥା ନା। ସଠିକ ଭାବରେ ଲୋକନାଥଙ୍କ ମହିମା ଯୋଗୁଁ ହଉଛି କି ନାଇଁ ହଉନାହିଁ, ତ ନିୟମ କରି ଏଠୁ ଗଲା ପରେ କ'ଣ ହଉଛି ତ ଆମେ ଜାଣିପାରୁନୁ ନା। ଲୋକର କ'ଣ ଲୋକ ମତରେ ପ୍ରଚଳିତ ଅଛି, ସେଇ ପ୍ରଥା ବି ଏବେ ବି ସୁଦ୍ଧା ଚାଲିଛି।
କୁହନ୍ତି ତ ମନ୍ଦିରରୁ ଯୋଉ ଚୋରି ହେଇଥିଲା ସେ ସବୁ ମିଳିଲା?
ସେ ବିଷୟ କିଛି ମିଳିଲାନି।
କିଛି ମିଳିଲାନି ବର୍ତ୍ତମାନ ସୁଦ୍ଧା କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ବି ମିଳିନାହିଁ କି କିଛି ବି କରାଗଲା ନାହିଁ।
ଆଚ୍ଛା, ଆଉ କିଛି ତଥ୍ୟ ଆମର ରହିଗଲା। ଯାହା ହଉ ତୁମେ ସବୁ ଆସି ଆମ ପାଖରେ ପହଞ୍ଚିଲେ। ହଉ, ଆମର ଗୋଟେ କଥା ରହିଲା, ମୁଁ କିଛି ଜାଣିବାକୁ ଥିଲା, ଅତୀତରେ ଯୋଉପରି ଥିଲା ବର୍ତ୍ତମାନ ବି କ'ଣ ଅଛି, ଯୋଉ ଜାତି ପ୍ରଥା ବିଷୟରେ ଆମେ ମନ୍ଦିରକୁ ଜାଣୁଛେ, ମନ୍ଦିରକୁ ସବୁ ଯାଆନ୍ତିନି। ଆଜି ପାରାଦୀପ ଗଡ଼ରେ ଏଇ ଲୋକନାଥ ମନ୍ଦିର ବିଷୟରେ ଆମେ ଜାଣିବା। ସାର୍ ଟିକେ କୁହନ୍ତୁ, ଏ ମନ୍ଦିରରେ ଜାତି ପ୍ରଥା ବିଷୟବସ୍ତୁ କେମିତି ଆଗରୁ ଥିଲା କି ବର୍ତ୍ତମାନ ଅଛି କି ନାହିଁ, ଏ ବିଷୟରେ ଟିକେ କ'ଣ କୁହନ୍ତୁ।
ଆଗରୁ ଏ ମନ୍ଦିରରେ ଜାତି ପ୍ରଥା ଥିଲା, ତ ସମୟକ୍ରମେ ଜାତି ପ୍ରଥା ଆଉ ଏ ମନ୍ଦିରରେ କିଛି ନାହିଁ। ଯିଏ ପାଇଲେ ସିଏ ମଧ୍ୟ ଆସିପାରୁଛନ୍ତି ମନ୍ଦିରକୁ, ଆଉ ଜାତି ପ୍ରଥା କିଛି ନାହିଁ।
ମନ୍ଦିରର ପୂଜକ ବର୍ତ୍ତମାନ କିଏ ଅଛନ୍ତି ଆମର?
ମନ୍ଦିରର ପୂଜକ ଅଛନ୍ତି ବର୍ତ୍ତମାନ ସେ ରାଜକିଶୋର ବ୍ରଜକିଶୋର ନନ୍ଦ।
ଇଏ ହନୁମାନ ମନ୍ଦିର ନା? ଆପଣମାନେ ଦେଖୁଥିବେ ମନ୍ଦିରର ଚତୁଃପାର୍ଶ୍ୱ। ଯାହା ହେଉ, ଆଜି ଏ ମନ୍ଦିରରେ ଆମେ ଭାଇଙ୍କୁ ପାଇଛୁ, ଆମ ଟୁମେଶ ଭାଇ। ଆ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ଆଜି ଭାଇଙ୍କର ଗୋଟେ ଭିଡ଼ିଓ ଛଡ଼ା ହେଉଛି। ଆଉ ଯେଉଁ ଭିଡ଼ିଓରେ ଭାଇ ଆମର ଗୋଟେ କୀର୍ତ୍ତନ ମଣ୍ଡଳୀର ଦାୟିତ୍ୱ ନେଇ ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରୁଛନ୍ତି। ଆଉ ଆଜି ପହଞ୍ଚିଛନ୍ତି ଲୋକନାଥ ମନ୍ଦିରରେ। ଆଜି ଭାଇଙ୍କ ଠାରୁ ମନ୍ଦିର ବିଷୟରେ ଅଳ୍ପ କିଛି ବୁଝିବା। କ'ଣ ଭାଇ କୁହନ୍ତୁ, ଆମ ଲୋକନାଥ ମନ୍ଦିର ଯେ ଐତିହ୍ୟ ତାର ବା ବହୁତ ପୁରୁଣା ମନ୍ଦିରଟି।
ଆମେ ଶୁଣିଛୁ ଯେ ମନ୍ଦିରର ମାନେ ମାହାତ୍ମ୍ୟ ବହୁତ, ଯେ ଯେକୌଣସି ଲୋକଙ୍କର ରୋଗ ହୁଏ କି ଯାହା କିଛି ହୁଏ, ଯେତେବେଳେ ସେ ବହୁତ ପୁରୁଣା ସମୟରେ ଡକ୍ଟର ବି ଯେତେବେଳେ ନଥିଲେ, ଯେକୌଣସି ରୋଗ ହୁଏ ଯାହା ହୁଏ, ପ୍ରଭୁଙ୍କ କୃପାରେ ଆସି ଏଠି ଅଧିକା ପଡ଼ନ୍ତି। ଆଉ ପ୍ରଭୁଙ୍କ କୃପାରୁ ସେମାନେ ମଧ୍ୟ ଆରୋଗ୍ୟ ମଧ୍ୟ ହୋଇ। ଯେଉଁମାନଙ୍କର ଚୋରି ହୋଇଯାଇଥାଏ କିମ୍ବା କିଛି ଗୋଟେ ଭଲ ମନ୍ଦ ହେଇଯାଏ, ଯିଏ ଚୋର ଧରିବା ପାଇଁ ସେମାନେ ମଧ୍ୟ ସନ୍ଦେହରେ କାହା ମନେକର 3-4 ଜଣଙ୍କୁ କାହାକୁ ସନ୍ଦେହ ଯେତେବେଳେ କରୁଛନ୍ତି, ସେତେବେଳେ ଏଇ ପ୍ରଭୁଙ୍କର ଯେତେବେଳେ ଭୋଗ ନେଇକିରି ତାଙ୍କୁ ଦେବାକୁ କୁହନ୍ତି, ଭୋଗ ତ ଖାଇବା ଦୂରର କଥା, କେବଳ ଲୋକନାଥ ପ୍ରଭୁଙ୍କର ଭୋଗ ନାଁ ଶୁଣିକିନି ଯିଏ ପ୍ରକୃତ ଚୋର ସେ ସାଙ୍ଗେ ସାଙ୍ଗେ ମାନିଯାଏ ଯେ ହଁ ମୁଁ ଚୋରି କରିଥିଲି, କିଏ କରିଥିଲି, ସିଏ ଚୋର ମଧ୍ୟ ଧରା ପଡ଼ିଯାଏ। ଭୋଗ ତାଙ୍କ ପାଖକୁ ଯିବାକୁ ବି ପଡ଼େ ନା।
ନାଁ ଶୁଣିଦେଲେ
ଯେଉଁମାନେ ବି ନ ମାନିକିନି ହଁ ଦିଅ ଭୋଗ ମୁଁ ଖାଇଦେବି କ'ଣ ହବ ଦେଖାଯିବ, ଯେଉଁମାନେ ଭୋଗ ଖାଇଛନ୍ତି ସେମାନେ ମଧ୍ୟ ତାର ପରିଣାମ ଭୋଗିଛନ୍ତି। ସେମାନେ କିଛି ନା କିଛି ଦୁର୍ଘଟଣାରେ ମୃତ୍ୟୁ ଘଟିଛି, ଆଉ କିଛି ଲୋକଙ୍କର ମଧ୍ୟ ଅପଙ୍ଗ ହେଇଯାଇଛନ୍ତି, ଅପଙ୍ଗ ପୁରା ହେଇଯାଇଛନ୍ତି। ହେଲା, ଇଏ ମଧ୍ୟ ଦୃଷ୍ଟାନ୍ତ, ବହୁତ ଦୃଷ୍ଟାନ୍ତ ମଧ୍ୟ ଅଛି। ଆଉ ଏ କଳିଯୁଗରେ କେବଳ ସତ୍ୟ ହେଉଛି ଏଇ ଆମର ଲୋକନାଥ ମହାପ୍ରଭୁ। ଆଉ ଯେହେତୁ ଆମେ ଶ୍ରୀ ଚୈତନ୍ୟଙ୍କର ଭକ୍ତ, ଆଉ ଆମ କର୍ମଫଳ ଆମେ ନିଶ୍ଚିନ୍ତ ଭୋଗିବା, ସମସ୍ତେ ଭୋଗିବେ। କାରଣ ଏଇଠି ପୃଥିବୀ ପୃଷ୍ଠରେ ଜନ୍ମ ହେଲା ମାନେ ସମସ୍ତେ ଆମେ କର୍ମଫଳ ଭୋଗିବାକୁ ବାଧ୍ୟ। ତେଣୁ ପରବର୍ତ୍ତୀ
କର୍ମଫଳ ଉପରେ ଗୋଟେ ଛୋଟ ଗୀତଟିଏ ଭାଇ କଣ ଥିଲା ଟିକେ କହୁନା।
କର୍ମଫଳ ଯଦି ଭୋଗିବାକୁ ହୁଏ।
ଭାଇଙ୍କ ସହିତ ଆଜି ଏ ଲୋକନାଥ ମନ୍ଦିରର ପରିସରରେ ବୁଲିବା ପରେ ଆମେ ଅନେକ କଥା ଶୁଣିଲେ। ଲୋକମାନଙ୍କ ଭିତରେ ଯେଉଁ ଚିନ୍ତାଧାରା ଅଛି ସେ ଆଗକୁ ବଢ଼ୁ। ଆଉ ଆଜିର ଏ ଭିଜୁଆଲଟିକୁ ଆମେ ଏଇଠି ଶେଷ କରୁଛେ। ଆଗକୁ ପୁନର୍ବାର ଆମେ ଲୋକନାଥ ଭିଡ଼ିଓରେ ଲୋକନାଥଙ୍କ ଉପରେ ଆଉ ଏକ ଭିଡ଼ିଓ କରିବୁ ଆଉ ଆପଣମାନଙ୍କୁ ସେୟାର କରିବୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।